3 ଦିନିଆ ଓଡିଶା ଗସ୍ତରେ ରାଷ୍ଟ୍ରପତି। ଆଜି ରାଉରକେଲା ଏନ୍ଆଇଟି ସମାବର୍ତ୍ତନ ଉତ୍ସବରେ ଯୋଗ ଦେବେ ରାଷ୍ଟ୍ରପତି। ଓଡ଼ିଶାରେ ରାଷ୍ଟ୍ରପତି ରାମନାଥ କୋବିନ୍ଦ 3 ଦିନିଆ ଓଡିଶା ଗସ୍ତରେ ଆସିଛନ୍ତି। ଗତକାଲି ରାଜଭବନରେ ରାତ୍ରି ଯାପନ ପରେ ଆଜି ରାଉରକେଲା ଏନ୍ଆଇଟିର ସମାବର୍ତ୍ତନ ଉତ୍ସବରେ ଯୋଗ ଦେବେ ରାଷ୍ଟ୍ରପତି ରାମନାଥ କୋବିନ୍ଦ। ପରେ ରାଉରକେଲା ସୁପର ସ୍ପେଶାଲିଟି ହସ୍ପିଟାଲର ଲୋକାର୍ପଣ କରିବେ। ଭୁବନେଶ୍ୱରରୁ ସ୍ୱତନ୍ତ୍ର ବିମାନ ଯୋଗେ ସକାଳ 9:15ରେ ଝାରସୁଗୁଡ଼ା ବିମାନ ବନ୍ଦର ଯିବେ। ରାଉରକେଲା ଏୟାର ଷ୍ଟ୍ରିପ୍ରେ 10:35ରେ ପହଞ୍ଚିବେ। ସକାଳ 11ଟାରେ ଏନ୍ଆଇଟିର 18ତମ ସମାବର୍ତ୍ତନ ଉତ୍ସବରେ ଯୋଗଦେବେ। ଅପରାହ୍ନ 3:45ରେ ରାଉରକେଲା ସୁପର ସ୍ପେଶାଲିଟି ହସ୍ପିଟାଲର ଲୋକାର୍ପଣ କରିବେ। 4:30ରେ ଭୁବନେଶ୍ୱର ଫେରିବେ ରାଷ୍ଟ୍ରପତି। ଏଥିପାଇଁ ରାଉରକେଲାରେ ପ୍ରସ୍ତୁତି ଶେଷ ହୋଇଛି। ସୁରକ୍ଷା ଦାୟିତ୍ୱରେ ରହିବେ 40 ପ୍ଲାଟୁନ୍ ପୋଲିସ ଫୋର୍ସ। 22 ତାରିଖରେ ପୁରୀରେ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ଦର୍ଶନ ଉପରେ କୋଣାର୍କରେ ସୂର୍ଯ୍ୟ ମନ୍ଦିର ପରିଦର୍ଶନ କରିବେ ରାଷ୍ଟ୍ରପତି। ସେଦିନ ସନ୍ଧ୍ୟାରେ ସ୍ୱତନ୍ତ୍ର ବିମାନ ଯୋଗେ ଅପରାହ୍ନ 4ଟାରେ ନୂଆଦିଲ୍ଲୀ ପ୍ରତ୍ୟାବର୍ତ୍ତନ କରିବେ। ଅଧିକ ସୂଚନା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି ଆମ ଇନପୁଟ ହେଡ୍ ପି ହେମନ୍ତ କୁମାର ଯୋଡ଼ି ହେଉଛନ୍ତି। ହେମନ୍ତ, ରାଷ୍ଟ୍ରପତି ତ ପହଞ୍ଚି ସାରିଛନ୍ତି, ରାତ୍ରି ଯାପନ ବି ରାଜଭବନରେ କାଲି କରିଛନ୍ତି ଏବଂ ଆଜି ରାଉରକେଲା କାର୍ଯ୍ୟକ୍ରମ ରହିଛି। କଣ ସବୁ କାର୍ଯ୍ୟକ୍ରମ ରହିଛି ବିସ୍ତୃତ ଭାବରେ ଜାଣିବାକୁ ଚାହିଁବୁ।
ଦେଖନ୍ତୁ ଦୀପ୍ତି, ରାଷ୍ଟ୍ରପତି ଆଉ କିଛି ସମୟ ପରେ ରାଜଭବନରୁ ବାହାରିବେ, ଅର୍ଥାତ୍ ସକାଳ 8ଟା 40 ମିନିଟ୍ରେ ରାଜଭବନରୁ ବାହାରିବେ, ବାହାରି ଭୁବନେଶ୍ୱର ବିମାନ ବନ୍ଦର ଯିବେ। ସେଠାରୁ ସେ ଝାରସୁଗୁଡ଼ାରେ ପହଞ୍ଚିବେ 9ଟା 45 ମିନିଟ୍ରେ। ଝାରସୁଗୁଡ଼ା ବିମାନ ବନ୍ଦରରୁ ପୁଣି ରାଉରକେଲାକୁ ଏୟାର ଷ୍ଟ୍ରିପ୍ ଯିବେ। ଆଉ ସେଠାରେ ଯେଉଁଭଳି ଭାବରେ କନଭୋକେସନ୍ ରହିଛି, 18ତମ ସମାବର୍ତ୍ତନ ଉତ୍ସବ ଏନ୍ଆଇଟିର ରହିଛି, ସେଠାରେ ସେ ଯୋଗ ଦେବେ। ସେଭଳି ଭାବରେ ଅପରାହ୍ନରେ ସେ ସୁପର ସ୍ପେଶାଲିଟି ହସ୍ପିଟାଲ ଯିଏ ରହିଛି, ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟର ସୁପର ସ୍ପେଶାଲିଟି ହସ୍ପିଟାଲ, ତାର ଉଦ୍ଘାଟନ କରିବେ। ଆମେ ଚିତ୍ର ଦେଖିବାକୁ ଚାହିଁବୁ ରାଜଭବନରେ। ଦେଖନ୍ତୁ, କିଛି ସମୟ ପୂର୍ବରୁ ଏଠାରେ ଯେଉଁଭଳି ଭାବେ 26 ଜଣିଆ କାର୍କେଟ୍ ଟିମ୍ ପହଞ୍ଚି ଯାଇଥିଲା ରାଷ୍ଟ୍ରପତିଙ୍କର, ଅର୍ଥାତ୍ ସବୁ ପ୍ରକାର ପ୍ରସ୍ତୁତି ରହିଛି, ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ରହିଛି। ଯେଉଁଭଳି ଭାବରେ ଏଇ ଯେଉଁ କାର୍କେଟ୍ ତାକୁ ନେଇକି ଯିବା କଥା, ସେମାନେ ସବୁ ଆସିକି ରହିଛନ୍ତି, ପ୍ରସ୍ତୁତ ହୋଇଛନ୍ତି। ଯାହା ଆମ ପାଖରେ ସୂଚନା ରହିଛି ଯେ 8ଟା 40 ମିନିଟ୍ ସମୟରେ ସେ ଏଠାରୁ ବାହାରିବେ ଓ ବିମାନ ବନ୍ଦରରେ ପହଞ୍ଚିବେ ଓ ସେଠାରେ ତାଙ୍କ ସେ ବିମାନ ବନ୍ଦରରୁ ଯେଉଁଭଳି ଭାବରେ ପୂର୍ବ ନିର୍ଦ୍ଧାରିତ ସମୟ ଅନୁସାରେ ଝାରସୁଗୁଡ଼ା ଏୟାର ଷ୍ଟ୍ରିପ୍ ପରେ ପହଞ୍ଚିବେ। ତେଣୁ ଦୀପ୍ତି, ନିଶ୍ଚିତ ଭାବରେ ଆଜି ଦିନଟି ପୁରା ଯେଉଁଭଳି ଭାବରେ ବ୍ୟସ୍ତବହୁଳ ରହିଛି, ଦୁଇଟି ପ୍ରମୁଖ କାର୍ଯ୍ୟକ୍ରମ ରହିଛି, ଯେଉଁଭଳି ଭାବରେ ରାଉରକେଲାର ଏନ୍ଆଇଟିର ସମାବର୍ତ୍ତନ ଓ ସୁପର ସ୍ପେଶାଲିଟି ହସ୍ପିଟାଲ। ଆଉ ଯେଉଁଭଳି ଭାବରେ ଆପଣ ଜାଣିଛନ୍ତି, ପୁଣି ଅପରାହ୍ନରେ ଏଠାରେ ରାଜଭବନ ଆସି ପହଞ୍ଚିବେ ରାଷ୍ଟ୍ରପତି। ତାପରେ ଆସନ୍ତାକାଲି ତାଙ୍କର ଶ୍ରୀଜୀଉଙ୍କର ଦର୍ଶନ ରହିଛି। ସକାଳ 9ଟା ସମୟରେ ଶ୍ରୀଜୀଉଙ୍କର ସପତ୍ନୀକ ଦର୍ଶନ କରିବେ ରାଷ୍ଟ୍ରପତି ମହୋଦୟ। ତାପରେ ସେ କୋଣାର୍କ ଯିବେ, କୋଣାର୍କର ସୂର୍ଯ୍ୟ ମନ୍ଦିର ଦେଖିବା ସହିତ ଅପରାହ୍ନରେ ଯେଉଁଭଳି ଭାବରେ ତାଙ୍କର ଇଣ୍ଟରପ୍ରିଟେସନ ସେଣ୍ଟର ରହିଛି, ସେଠାରେ ମଧ୍ୟ ସେଠାକୁ ମଧ୍ୟ ଯାଇ ସେ ଅଞ୍ଚଳକୁ ମଧ୍ୟ ଦେଖିବେ। ତେଣୁ ରାଷ୍ଟ୍ରପତିଙ୍କର ଯେଉଁଭଳି ଭାବରେ 3 ଦିନିଆ ଗସ୍ତର ଆଜି ଦ୍ୱିତୀୟ ଦିନ, ଆଉ ଦ୍ୱିତୀୟ ଦିନର ଏହିସବୁ ଯେଉଁଭଳି ଭାବରେ ରାଉରକେଲା କାର୍ଯ୍ୟକ୍ରମ ରହିଛି, ସେଥିପାଇଁ ବେଶ ଚଳଚଞ୍ଚଳ ହୋଇଛି ଆଉ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଆଉ ଏଇ ଯେଉଁ ରାସ୍ତାଟି ରହିଛି ରାଜଭବନରୁ ବିଶେଷ କରି ଯେଉଁଠିକି ଏୟାରପୋର୍ଟ ଯିବା ପାଇଁ ଯେଉଁ ରାସ୍ତା ରହିଛି, ସେଇ ରାସ୍ତାରେ ମୁଁ ଟିକେ ଭିଜୁଆଲ ଦେଖିବା ପାଇଁ ଚାହିଁବି। ଏଇ ଯେଉଁ ରାସ୍ତାରେ ସେ ଏୟାରପୋର୍ଟ ଯିବେ, ଏଠାରେ ମଧ୍ୟ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି ରଖାଯାଇଛି। ଯେଉଁ ଏଇ ରାସ୍ତାରେ ଯେଉଁଭଳି ଭାବରେ ଛକରେ ପୋଲିସ ମଧ୍ୟ ରହିଛି, ଯେଉଁଭଳି ଭାବରେ ସିକ୍ୟୁରିଟି ପାଇଁ ମଧ୍ୟ ବ୍ୟବସ୍ଥା ଗ୍ରହଣ କରାଯାଇଛି। ତେଣୁ ପୁରାପୁରି ସମଗ୍ର ଅଞ୍ଚଳ ରାଷ୍ଟ୍ରପତିଙ୍କ ଗସ୍ତ ପାଇଁ ବେଶ କଡ଼ାକଡ଼ି ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଦୀପ୍ତି।
ବିଲକୁଲ ହେମନ୍ତ, ନିହାତି ଭାବରେ ଯେମିତି ଭାବରେ କହୁଥିଲେ ସିକ୍ୟୁରିଟି ଆରେଞ୍ଜମେଣ୍ଟ କରାଯାଇଛି ଏବଂ ଯେଉଁଭଳି ଭାବରେ କାଲି ଏୟାରପୋର୍ଟରୁ ଯେତେବେଳେ ରାଜଭବନ ଆସିଲେ, ସେତେବେଳେ ଯେଉଁଭଳି ଭାବରେ କାରକେଡ ରିହର୍ସାଲ କରାଯାଇଥିଲା, ପୂର୍ବ ପ୍ରସ୍ତୁତି କରାଯାଇଥିଲା, ସେଭଳି ଭାବରେ ପୁରା କଡ଼ା ସୁରକ୍ଷା ବଳୟ ଭିତରେ ରାଷ୍ଟ୍ରପତି ଆସିଥିଲେ ଏବଂ ଆଜି ଯେତେବେଳେ ରାଉରକେଲା ଗସ୍ତ କରିବେ ଏବଂ ଏୟାରପୋର୍ଟ ଯିବେ, ରାଜଭବନରୁ ବାହାରିବେ ଆଉ କିଛି ସମୟ ପରେ, ନିହାତି ଭାବରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି, ଅଧିକ ଗୁରୁତ୍ୱ ବି ଦିଆଯାଇଛି। ବହୁତ ବହୁତ ଧନ୍ୟବାଦ ପି ହେମନ୍ତ କୁମାର, ଆମ ଇନପୁଟ ହେଡ୍, ବିସ୍ତୃତ ଭାବରେ ସୂଚନା ଦେଉଥିଲେ ଏ ସମ୍ପର୍କରେ।